ପୁଣି କମିଲା ସୁନା ଓ ରୂପା ଦର, ମଜାରେ ନିବେଶକ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଘରୋଇ ଫ୍ୟୁଚର ମାର୍କେଟରେ ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। କାରବାର ଆରମ୍ଭରେ ସୁନା ରୂପା ଦର ତଳକୁ ଖସିଛି। ଖବର ଲେଖା ହେବା ପର୍ଯ୍ୟନ୍ତ ମଲ୍ଟି କମୋଡିଟି ଏକ୍ସଚେଞ୍ଜର 5 ଜୁନ୍ 2026ର ଏକ୍ସପାୟରି ଥିବା ଗୋଲ୍ଡ ଫ୍ୟୁଚର ପ୍ରାୟ 190 ଟଙ୍କା ହ୍ରାସ ସହ କାରବାର କରୁଥିଲା। ଏମ୍ସିଏକ୍ସର ଗୋଲ୍ଡ ଫ୍ୟୁଚର୍ସ 1,53,800 ଟଙ୍କା ପ୍ରତି 10 ଗ୍ରାମରେ ଓପନ୍ ହୋଇଥିଲା। ଏହା ଶେଷ କାରବାର ଦିନରେ ଏମ୍ସିଏକ୍ସରେ ସୁନା 1,53,992 ଟଙ୍କାରେ କାରବାର କରି ବନ୍ଦ ହୋଇଥିଲା। ସକାଳ ପ୍ରାୟ 9ଟା 55 ସମୟରେ ଗୋଲ୍ଡ ଫ୍ୟୁଚର 0.12% ହ୍ରାସ ସହ 1,53,752 ଟଙ୍କାରେ କାରବାର କରୁଥିଲା। ପ୍ରାରମ୍ଭିକ କାରବାରରେ ଗୋଲ୍ଡ ଫ୍ୟୁଚର 1,53,992 ଟଙ୍କା ଉଚ୍ଚସ୍ତରରେ ପହଞ୍ଚିଥିଲା। ତେବେ ଆସନ୍ତୁ ଜାଣିବା ଆଜି ଆପଣଙ୍କ ସହରରେ ଏହି ବହୁମୂଲ୍ୟ ଧାତୁଗୁଡ଼ିକର ମୂଲ୍ୟ କ'ଣ ରହିଛି। ରୂପା ମୂଲ୍ୟ ଏମ୍ସିଏକ୍ସ 5 ମଇ 20 ଇଣ୍ଡିକେଟର 26ର ଏକ୍ସପାୟରି ଥିବା ସିଲଭର 0.71% ବା 1793 ଟଙ୍କା ହ୍ରାସ ସହ କାରବାର କରୁଛି। ରୂପା ଆଜିର କାରବାର ଦିନକୁ 2,50,428 ଟଙ୍କାରେ ଆରମ୍ଭ କରିଥିଲା। ଦିନର କାରବାର ମଧ୍ୟରେ ରୂପାର ସର୍ବୋଚ୍ଚ ସ୍ତର 2,51,122 ଟଙ୍କା ଥିଲା। ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରେ ଆଜି 10 ଗ୍ରାମ ରୂପା 2650 ଟଙ୍କା ଦରରେ ବିକ୍ରି ହେଉଛି। ସେହିପରି 100 ଗ୍ରାମ ରୂପା କିଣିବା ପାଇଁ ଗ୍ରାହକଙ୍କୁ 26,500 ଟଙ୍କା ଦେବାକୁ ପଡ଼ିବ। ଚେନ୍ନାଇରେ 10 ଗ୍ରାମ ରୂପାର ମୂଲ୍ୟ 2750 ଟଙ୍କା ଚାଲିଛି। ଏମ୍ସିଏକ୍ସରେ ରୂପା ଦର 0.71% ବା 1.793 ଟଙ୍କା ହ୍ରାସ ପାଇଛି। ଦିନର କାରବାର ମଧ୍ୟରେ ରୂପାର ସର୍ବୋଚ୍ଚ ସ୍ତର 2,51,222 ଟଙ୍କା ରହିଥିଲା। ଦିଲ୍ଲୀ ଏବଂ ମୁମ୍ବାଇ ଏବଂ କୋଲକାତାରେ ରୂପା ଦର କ'ଣ ରହିଛି? 10 ଗ୍ରାମ ପିଛା 2650 ଟଙ୍କା ରହିଛି ଏବଂ 100 ଗ୍ରାମ ପିଛା 26,500 ଟଙ୍କା ରହିଛି। ଚେନ୍ନାଇରେ ରୂପା ଦର 10 ଗ୍ରାମ ପ୍ରତି 2750 ଟଙ୍କା ରହିଥିଲା ବେଳେ ଏହି ଖବର ମିଳିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।